ମା, ଛେନାପୋଡ଼ ଆଣିବ ଆଜି ଖାଇବା। ଭଲ ଲାଗୁଛି ନା? କେତେବେଳେ ହବ ମାଂସ ତରକାରୀ? କେତେବେଳେ ହବ? ଆଉ ଅପେକ୍ଷା ଫଳ ମିଠା। ମୋ ଭାଇ ଗୋଟେ, ମୁଁ ଗୋଟେ, ଆମେ ଦି ଭାଇ ଭଉଣୀ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଆସନ୍ତୁ ମୋ ସହିତ ଚା ପିଇବା। ଚା ପିଇ ସାରି କାମ ଦାମରେ ଲାଗିବା, କାହିଁକି ନା ନାନୀ ଆଜି ଆସିବେନି। ନାନୀଙ୍କ ଦେହ ଜମା ଭଲ ନାହିଁ। ତେଣୁ ମୋତେ ତ ସବୁ କାମ କରିବାକୁ ପଡ଼ିବ। ଭାବିଲି କାମ କରିବା ଆଗରୁ ଟିକେ ଚାହା ପିଇଦିଏ। ତାପରେ ଆପଣମାନଙ୍କ ସହିତ ଚାହା ପିଇବାର ମଜା ହିଁ କିଛି ଅଲଗା ଅଛି। ତ ଚାହା ଏଠି ବସେଇ ଦେଇଛି, ଖାଲି ପାଖି ଆଉ ମୁଁ ପିଇବା। ଆଉ ପୁଅ ଟ୍ୟୁସନ୍ ପଳେଇଛି, ତା ବାପା ତ ସକାଳେ ଚାହା ପିଅନ୍ତିନି। ଏବେ ଟିକେ ମୋ ଦେହଟା ଭଲ ନାହିଁ ତ, ତେଣୁ ଭାବିଲି ଟିକେ ସକାଳୁ ସକାଳୁ ଉଛୁଣି ଚାହାଟା କଣ୍ଟିନ୍ୟୁ ହେଉଛି। ତ ଏମିତି ଚାହା ପିଆ ଚାଲିଛି ଆଉ।
ଚାଲନ୍ତୁ, ଆଜି ଚାହା ପିଇ ପିଇ ଆପଣମାନଙ୍କ ସହିତ କଥା ହେବି। ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ୍ ଦିନ। କ'ଣ ନା ମୁଁ ଆଜି ଏ ଧରାପୃଷ୍ଠରେ ପାଦ ଦେଇଥିଲି, ମାନେ ମୋ ବର୍ଥଡ଼େ ଆଜି। ତ ଏ ସ୍ପେଶାଲ୍ ଦିନରେ ମୋ ପୁଅ କ'ଣ କଲା ନା ଟ୍ୟୁସନ୍ ଗଲା। 5:30 ପାଖରୁ ଆମେ ମା ପୁଅ ଉଠି ପଡ଼ିଲୁ। ଉଠି ପଡ଼ିକି ମୁଁ କହିଲି ଖାଇବୁ ଚାଲ। ରହ ରହ, ମୁଁ ଆଗେ ଷ୍ଟାଟସ୍ରେ ତୋ ଜନ୍ମଦିନ କଥା ଲେଖିଦିଏ। ଲେଖିଦେଲା ମୋ ବୋଉର ବର୍ଥଡ଼େ ବୋଲି। ଲେଖି ଲେଖା ଦେଇକି ଖାଇ ପିଇ ଦେଇକି ସେ ବାହାରିଗଲା। ତାପରେ ମୋ ଭାଇ ଫୋନ୍ କଲା ମୋତେ। ଆଉ କୋଇନ୍ସିଡେଣ୍ଟ ଦେଖନ୍ତୁ, ମୋ ଭାଇର ଜନ୍ମଦିନ ଯେଉଁଦିନ, ମୁଁ ସେଇଦିନ ସନ୍ଧ୍ୟାବେଳେ ଜନ୍ମ ହେଇଛି। ମାନେ ଗୋଟେ ଦିନରେ ରାତି ମୁଁ ସନ୍ଧ୍ୟାବେଳେ ଜନ୍ମ ହେଇଥିଲି 7ଟା କେତେରେ, ଗୋଟେ ଦିନ, ମାନେ ସେଇ ବର୍ଷ ସେଇ ଦିନ ନୁହଁ। ମୋ ଭାଇ ମୋଠୁ 2 ବର୍ଷ ବଡ଼, ମୁଁ ତାଠୁ 2 ବର୍ଷ ସାନ, କିନ୍ତୁ ସେଇ ମାସ ସେଇ ତାରିଖରେ ଆମେ ଭାଇ ଭଉଣୀ ଗୋଟେ ଦିନ ଜନ୍ମ ହେଇଥିଲୁ। ତ ସକାଳେ ସକାଳେ ମୋ ବାପା, ମୋ ବୋଉ, ମୋ ଝିଆରୀ, ପୁତୁରା, ମୋ ଭାଉଜ, ମୋ ଭାଇ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲା, ସେ ବାହାରେ ଅଛି। ଆଉ ତା ବାପା ଏତେ ପର୍ଯ୍ୟନ୍ତ ମୋତେ କିଛି ବର୍ଥଡ଼େ ୱିଶ୍ କରିନାହାନ୍ତି। ସିଏ ଏତେ ମାନେ ସେ ଏକ୍ସପ୍ରେସ୍ କରନ୍ତିନି ନିଜକୁ। ତ ଖାଲି ସାୟା, ବ୍ଲାଉଜ୍ ଆଉ ଶାଢ଼ୀ ଆଣିଥିଲେ, ଚୁଡ଼ି ଆଣିଥିଲେ, କିନ୍ତୁ ଶାଢ଼ୀଟା ଟିକେ ଚିରା ପଡ଼ିଲା। ତ ମା ବାହାରୁଛନ୍ତି ଏବେ, ଡାଇବେଟିସ୍ ଟେଷ୍ଟ କରିବାକୁ ଯିବେ, ଶାଢ଼ୀଟା ନେଇଯିବେ, ଚେଞ୍ଜ କରିକି ନେଇ ଆସିବେ। ତ ସେ ମା ବାହାରିଗଲା ପରେ ମୁଁ ଯାଉଛି କାମ ଦାମ ସବୁ କରିବି। ରଖି ସାରିଲା ପରେ ମୋ ମାମୁଁ ପୁଅ ଆଉ ଆମର ବହୁତ ରିଲେଟିଭ୍, ସେମାନେ ସବୁ ମୋତେ ବର୍ଥଡ଼େ ୱିଶ୍ କରିଦେଇ ସାରିଲେଣି। ତ ସକାଳେ ବର୍ଥଡ଼େର ଆପଣ ଭାବୁଥିବେ ଗାଧେଇନି ପାଧେଇନି ମନ୍ଦିର, ମୁଁ ଟିକେ ମନ୍ଦିର ଯିବିନି ଆଜି, ତେଣୁ ଏମିତି ଏମିତି ବୁଲୁଛି। ମା ବାହାରିଗଲା ପରେ କାମ ଦାମ କରିବି, ନୂଆ ଲୁଗା ପିନ୍ଧିବି, ନହେଲେ ତା ବାପା ରାଗିଯିବେ। ନୂଆ ଲୁଗା ପିନ୍ଧିବି, ଚୁଡ଼ି ଆଣିଛନ୍ତି, ନେଲ୍ ପଲିସ୍ ଆଣିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି, ପିନ୍ଧିବି। ବର୍ଥଡ଼େର ବିଗତ 2 ବର୍ଷ ହେଲା ମୁଁ ଯାହା ଯାଉନି, ମୋ ପୁଅର ପାଠ ପଢ଼ା ବଢ଼ିଲାରୁ ମୁଁ ଯାଉନି। କିନ୍ତୁ ମୁଁ ବାହାଘର ମୋର 17 ବର୍ଷ ହେଲାଣି, 15 ବର୍ଷ ପର୍ଯ୍ୟନ୍ତ ମୁଁ ଆମ ଘରକୁ ଯାଏ। ମୋ ବୋଉ ବାପା ଆଜି ପର୍ଯ୍ୟନ୍ତ ଆମର ବର୍ଥଡ଼େ ସେଲିବ୍ରେସନ୍ କରନ୍ତି। ତ ମୋତେ ବି ପଇସା ଦେଇ ପଠେଇଛନ୍ତି। ମୋ ବୋଉ ଦେଇ ପଠେଇଛି ଯେ ତୁ ଲୁଗାପଟା କିଣିବୁ, କେକ୍ ନେଇ ଆସିବୁ, ଆଉ ତୋ ଭାଇ ତ ନାହିଁ, ନହେଲେ ଆସିବୁ। ମୁଁ ନା ଯାଇପାରିବିନି, ପୁଅର ପରୀକ୍ଷା, ତ ଯାଇପାରିଲିନି। ଆଉ ବହୁତ ମନେ ପଡ଼ୁଛି, ବହୁତ ମନ ଦୁଃଖ ବି ଲାଗୁଛି, କିନ୍ତୁ ଜନ୍ମଦିନରେ ମନ ଦୁଃଖ କରିବାର ନାହିଁ, ଖୁସିରେ ବିତାଅ। मेरे ହ୍ୟାପି ବାର୍ଥଡେ ଓ मेरे ହ୍ୟାପି ବାର୍ଥଡେ ଓ। ତେଣୁ ହ୍ୟାପି ବାର୍ଥଡେ କରିକି ନିଜକୁ ନିଜେ ୱିଶ୍ କର, ଖୁସିରେ ରୁହ, ଖୁସି ବାଣ୍ଟ, ଖୁସି ଆସି ହେଇକି ବର୍ଥଡେ ମନାଅ। ତେଣୁ ଚାହାନ୍ତୁ କାମ ଦାମ ଶୀଘ୍ର ଶୀଘ୍ର ସାରିଦେଇ ନୂଆ ଲୁଗା ପିନ୍ଧିକି ଆପଣମାନଙ୍କ ସହିତ ମିଶିବି। ସେ ପରା କହୁଛନ୍ତି, କହିଲେ ଖାଲି ପେଟ ଔଷଧଟା ନିଅ। ଆଉ ମା ଜନ୍ମ କରିଛି, ସେ ସେ କିଛି କରିବ। ହଁ, ତମେ ତ ତମ ବାପାଙ୍କୁ କହିଲ 700 ଟଙ୍କା ବୋଲି। ତମର ପରା ଜୁତା ବାପା ଆସିବ ନା ତମେ ଗଲେ ଆଣିବ? ତମେ ନଗନ ମାପିକି ଆଣିବ କେରକ ଏଇ ଜୁତା ବାପାଙ୍କର। ମା, ଛେନାପୋଡ଼ ଆଣିବ ଆଜି ଖାଇବା। ଆଁ, ଛେନାପୋଡ଼।
ଏଇଠି ଗୋଡ଼ ଦେଇକି।
ଧୀରେ କି ଉଠ। ତମ ପୁଅ କାନ୍ଧ ନହେଲେ ହାତଟା ଦେଇକି ଉଠ। ଲୋ ମା, ମା, ଛେନାପୋଡ଼ ଆଣିବ ଖାଇବା। ଆଁ, ଶାଢ଼ୀଟା ପକା, ଭଲକି ଭଲକି ଧରିଥାଅ। ମା ପଳେଇ ଗଲେଣି ଛେନାପୋଡ଼ ଆଣିତେ କହୁଛି। ମା, ଟିକେ ଛେନାପୋଡ଼ ଏମିତି ଖାଇବା। ଦେଖନ୍ତୁ ସାଙ୍ଗମାନେ, ସମୟ ଆସିକି ହେଲାଣି 11:40।
ମୋର ଭାତ ବି ହେଇଗଲାଣି। କରେଇ ରାନ୍ଧିବା ପାଇଁ କରେଇ ଅପେକ୍ଷା କରିକି ବସିଛି। ମସଲା ଏଠି ସବୁ ବାଟିକି ରଖିଛି। ଏଠି ଆଳୁ, ବିଲାତି, ପିଆଜ ସବୁ କାଟି ବାଟିକି ରଖିଛି। ଯାହା ପାଇଁ ଏଗୁଡ଼ା ସବୁ ସଜ କରି ରଖିଛି, ସେ ଲୋକର ଦେଖା ସାକ୍ଷାତ ନାହିଁ। ମାମା ଆସିଲେନି ନା ବାପା? କେତେବେଳେ ମୁଁ ଆଜି ରାନ୍ଧିବି? 11:30 ବାଜିଲାଣି। ମାନେ ମୋତେ ବିରକ୍ତ ଲାଗିଲା। ଝିଅ ଏଗୁଡ଼ା ଆଣିଛି, ପୂଜା କରିବୁ ନା ମୋତେ? ମାନେ ଦେଖା ସାକ୍ଷାତ ନାହିଁ। 11:30 ପାରିଲାଣି, 12:30 ବେଳକୁ ଆମ ବାପା ଖାଇବେ। ଚୁଡ଼ି ପିନ୍ଧି, ନେଲ୍ ପଲିସ୍ ମାରି, ସାୟା ବ୍ଲାଉଜ୍ ପିନ୍ଧି, ନୂଆ ଶାଢ଼ୀ ଆଣିଲେ ପିନ୍ଧିବି। ଆଉ ହେଇଯାଉଛି, ଯେତେବେଳେ ଫୋନ୍ କଲାକୁ ହେଇଯାଉଛି, ହେଇଯାଉଛି। ତ ଭାତ ହେଇଗଲାଣି ନା, ମସଲା ବାଟିକି ରଖିଥା, ଆଉ ଅଲଗା କିଛି ତରକାରୀ ରାନ୍ଧିବୁନି। ନା ତମେ ଚିକେନ୍ ନେଇକି ଆସିବେ କହିଥିଲେ, ଦେଖା ସାକ୍ଷାତ ନାହିଁ। ବାପା ଖାଲି ଏପଟ ସେପଟ ହେଉଛନ୍ତି, ଝିଅ ମୋର ଖେଳୁଛୁ, ପୁଅ ମୋର ଟ୍ୟୁସନ୍ରୁ ଆସିନାହିଁ। ବିରକ୍ତ ବେଳେବେଳେ ଲାଗେ ନା ସାଙ୍ଗମାନେ? ଏଇଟା ପ୍ରାୟ ସମସ୍ତଙ୍କର ହେଉଥିବ, ମୋ ସାଙ୍ଗରେ ବେଶୀ ହୁଏ। ହେଇଯାଉଛି ହେଇଯାଉଛି କହି କହି ମୋତେ ବଡ଼ ବିରକ୍ତ ବି ଲାଗିଲାଣି, ଭୋକ ବି ଲାଗିଲାଣି। ଆଜି ତ ମୁଢ଼ି ଖାଇବିନି, ମୋତେ କହିଲେ ମୁଁ ଯାହାହେଲେ ତୋ ପାଇଁ ନେଇକି ଯିବି। ତ ଟିକେ ପାଣି ପିଇଦେବି। ତାଙ୍କର ଯେତେବେଳେ ଯିଏ ଆସିବ ଆସନ୍ତୁ। ଏତେ ବିରକ୍ତ ମୋତେ ଲାଗିଲାଣି। ଏଇ ତା ବାପା ଆସିଲେଣି। ଆଗେ ତୁ ମାଆକୁ ଟିକେ ଫ୍ୟାନ୍ଟା ଦେ। ଫ୍ୟାନ୍ଟା ଟିକେ ଏତେ ଲେଟ୍ କେନେ ହେଲା ଲୋ ମା?
ଡେରିରେ ବ୍ଲଡ଼ଟା ନେଇଛି।
ବ୍ଲଡ଼ଟା ମାନେ ଖାଇସାରିକି ଆଉ ଗୋଟେ ଦେଇକି ଆଇଲ କି? ଜୁତା ଏକା ଆସିଛି।
ଆଣିଛନ୍ତି।
ଆଁ?
ଛେନାପୋଡ଼।
ମାଆକୁ କହିଥିଲି, ମୁଁ କହିଲି ମା ଛେନାପୋଡ଼ ଆଣି, ଛେନାପୋଡ଼ ଆଣି ଏଠି ଖାଇବା।
ଇଏ ତ ଦୋକାନ ଖାଉଲା ଯୋଉ।
କହୁଛ ନା ପ୍ରଭୁ ନା?
ହଁ, ନେଇଛନ୍ତି।
କଳା କଲର ବ୍ଲାଉଜଟା ତମର ହଉଛୁ, ଏଟା ମାପ ଦେଖିକି ଆଣିଛ ନା ଭଲସେ?
ହଁ, ମୁଁ ଗୁଡ଼ିକି ଆଣେ।
ହଁ, ଆଉ ଜୁତା କାହାର କାହାର ଆଣିଛ?
ଜୁତା ତୋର ଭଳିଆ 12।
ଚପଲ ନା?
ହଁ।
ଖାଇଛ ନା ତମେ?
ଏଇ ଏତିକି ପୁରା ଭୁଜା ଗୋଟେ ଦୁନାର ଆଉ ଟିକେ ତ।
ଆଉ ଖାଇବ ଏବେ ଖାଇବ ନା?
କିସ ଖାଇବ?
ଭାତ ହେଇଛି, ଖାଲି ତମ ତରକାରୀ ଏକା କରିଦେବି।
ଜୁତା।
ଏଟା ମୋର ବୋଧେ। ପିଆଜ ରସୁଣ ଜାଗା ଥରେ ଆଗେ ନେଇକି ତ ଆଗେ ତରକାରୀ ଏକା ରାନ୍ଧିଦବା। ଏଟା ବାପା ରାନ୍ଧିଛନ୍ତି।
ଲେଇଯା ଦେଇଦବୁ ତାକୁ।
ବାପାଙ୍କର ହବ ନା? 9 ନମ୍ବର ଆଣିଛ ନା?
10 ନମ୍ବରିଆ। ତମ ଚପଲ।
ନେଇ ଆ ଜେଜେକୁ ଆଗେ।
10 ନମ୍ବରିଆ।
ଏ ଯୋଉ ନୂଆ ଜୁତାଟା ଖୋଳା ଜେଜେକୁ ଦଉନି। ଆମର ଆସିଛି ଲଙ୍କା, ଛେନାପୋଡ଼ ପାଖିରେ ଛାନିଆ ହେଇଗଲାଣି, ପାମ୍ପଡ଼, ତେଲ, ଚିକେନ୍ ଆସିଛି। ତୁ ଟିକେ ଛେନାପୋଡ଼ ଖାଇଦେଇକି ତାହେଲେ ଚିକେନଟା ରାନ୍ଧିଦେବୁ ହେଲା। ବହୁତ ଭୋକ ଲାଗିଲାଣି, ଖିଆ ହେଇନି। ଛେନାପୋଡ଼ ଖାଇଦେଇକି ମୁଁ କହିଲି ମାଆକୁ କହିଛି ମାନେ ମା, ମୁଁ ଜାଣିଥିଲି ମା ଯାହାନେ ଆଣିବ, ଛେନାପୋଡ଼ ଆଣନ୍ତି ବା ତେଲ ଭାଜି ଆଣନ୍ତି ବା ମିଠା ଆଣନ୍ତି। ମୁଁ କହିଲି ମାଆକୁ କହିଛି ମାନେ ମା ଯାହାନେ ଆଣିବେ। ଦେ ଥାଳି କିନା ଚାମଚ ଥିବ ଆଣେ। ଗୋଟେ ଭାଇ ନାଗି ରଖିଦେବା। ମା ତମେ ଖାଇବନି ନା ଏବେ? ଲୋକ ଆଡ଼େ ଚାଲିଗଲେ, ଚାହିଁ ଚାହିଁ ବିରକ୍ତ ଲାଗିଲାଣି ମୋତେ। ଆଉ ଅପେକ୍ଷା ଫଳ ମିଠା, ଭୋକ ବି ଲାଗିଥିଲା, ଖାଇନି କିଛି।
ଗ୍ଲାସରେ ପାଣି ଗଡ଼େଇଥିଲୁ କାହାର?
ତୋ ବାପାଙ୍କୁ ଦେ।
ବାପା ପିଇ ଦେଇଛନ୍ତି ପରେ ଦେଇଛି ଆଉ ବୋତଲ ଗୋଟେ ପିଇ ଦିଅନ୍ତାନି।
ବଢ଼ିଆ ଟେଷ୍ଟ ହେଇଛି। ଆମେ ବାପା ମା ଛୁଆ ଖାଇଦେଲେ, ଆଉ ବାପା ଆଉ ପ୍ରଭୁ ନାଗି ରହିଲେ। ଚାଲନ୍ତୁ ନୂଆ ଶାଢ଼ୀ ଆଣିଛି ଦେଖିବା। ଏଇ ଦୁଇଟା ଶାଢ଼ୀ ମୋର ନା ଗୋଟେ? ମା କେଟା ରଖିବି ଲୋ?
ଏଇଟା ରଖ, ଏଇଟା।
ହେଁ?
ନା, ସେଟା ବଢ଼ିଆ। ଆଉ ତୁ ଭଲ ଜିନିଷଟା ନା
କିସ ବାଞ୍ଚୁ?
ଏଟା ଏଇ
ତମକୁ କେଟା ଭଲ ଲାଗେ?
ବ୍ଲଡ ନାଗିଲା ଯୋଉ।
ଆଉ ମା ତ ସେଇଟାକୁ।
ଆଉ ମୁଁ ତ ଏଇଟା କହୁଛି।
ଦେଖିଆ। ନା ନା, ସେଟା ନା।
ହେଁ?
ସେପଟ।
ନା, ସେଟା ବି ଭଲ।
ଆଜି ନୂଆ ବଟଲ୍ ଓପନିଂ ହେଲା, ଯେଟା ଅନଲାଇନ୍ରୁ ମୁଁ ସପିଂ କରିଥିଲି। ପୁରା ପୁରା 1 ଲିଟର ହିଁ ଧରିବ, ଦେଖ ପୁରା ନୁହେଁ?
ହଁ, ହେଇଗଲା।
ଠିକ୍ ମାରିଦ।
ଠିକ୍ ମାରିଛି, ବାସ୍। ମୁଁ ବୋତଲ ପ୍ୟାକେଟରେ ଧରିଥିନି, ଏଇ ଗଛଟା ଚିପିବୁ।
ଏଇଟା ସିପୁ।
ଏ ଲଙ୍କା ଗୁଡ଼ାକ ଅଧେ ଫ୍ରିଜରେ ରଖିଦେମି ନା ଲୋ, ଆଉ ଶୁଖିଯିବ ଯେ। ଏଠି ମାଷ୍ଟର ସେଫ୍ ତା ରାନ୍ଧିବାରେ ବ୍ୟସ୍ତ।
ହାଇ।
ହଁ, ହାଇ।
ହାଇ।
ହଁ, ଦୁଇଟା ଶାଢ଼ୀ ଆଣିଛନ୍ତି। ଏଟା ମାନେ ଦୁଇଟା ପ୍ରାୟ ମିଶୁଛି କଲର୍, କିନ୍ତୁ କେଟା ତାଙ୍କର ପସନ୍ଦ ହେଉଛି, ତାଙ୍କର ଦେଖୁଛନ୍ତି। ଦେଖିବା ଚାଲନ୍ତୁ, ତାଙ୍କର କେଟା ପସନ୍ଦ ହେବ ସେଇଟା ପିନ୍ଧିବି। କେଟା ପସନ୍ଦ ହେଉଛି? ଏଇଟା ଭଲ ଲାଗୁଛି। ଏଇ କଲର୍ଟା ଯଦି ଯିବ, ତମେ ଏଇଟା ପସନ୍ଦ କରିଛ ନା? ମୁଁ ଏଇଟା ମା କହୁଛନ୍ତି। ଦୁଇଟା କିନ୍ତୁ ପ୍ରାୟ ସେମ୍ ଆସୁଛି ନା? ତମେ ଏଇଟା କହୁଛ ତ? ଏଇଟା ସେଟା କହ। ଏଇଟା କିସ ନା, ଏଟା ହେଉଛି ବାଇଗଣୀ କଲର୍, ଜଣା ପଡ଼ୁନି। ଏଟା ହେଉଛି ନୀଳ କଲର୍। ଏଇ ଶାଢ଼ୀଟା ମାଆଙ୍କର ପସନ୍ଦ ହେଉଛି। ଏଇ ଶାଢ଼ୀଟା ମାଆଙ୍କର ପସନ୍ଦ, ଏଇ ଶାଢ଼ୀଟା ଆଙ୍କର ପସନ୍ଦ। କେଟା ନେମି ମୁଁ ତ କନଫ୍ୟୁଜ୍ ହେଇଯାଉଛି। ଯଦି କଲର୍ ଯିବ, ଇଏ ଗାଳି ଦେବେ। ମୁଁ ତ ସେଟା କହୁଥିଲି, କାହିଁକି ଏଟା ରଖିଲୁ? କପଡ଼ାଟା କିନ୍ତୁ ଭାରି ସଫ୍ଟ। କୁହ, କେଟା ରଖିବ? ତମଟା ନା ମାଟା?
ଏଟା ମା କହୁଛି।
ଦେଖନ୍ତୁ ସାଙ୍ଗମାନେ, ଏଇ ଶାଢ଼ୀଟା ପସନ୍ଦ କରିଛନ୍ତି। ଭଲ ଲାଗୁଛି ନା? ତମେ ପସନ୍ଦ କରିଛ, ନହେଲେ ମା ସେ ଶାଢ଼ୀଟା ପସନ୍ଦ କରିଥିଲେ। ଆଉ କେମିତି ଲାଗୁଛି ମୋତେ କହିବେ। ଦିନ 12ଟା 12:30 ହେଲାଣି, ଏତେବେଳେ ଲେଟ୍ରେ ଆସୁଛନ୍ତି। କିସନା ଶାଢ଼ୀ ପିନ୍ଧି, ମୁଁ ଭାବିଲି ମୁଁ ଟୋଟାଲି ଆଜି ପିନ୍ଧିବିନି। ଯାହା ଯେତେବେଳେ କହିଲେ ପିନ୍ଧିଛି। ଭଲ ଲାଗୁଛି ନାହିଁ ମୋତେ କମେଣ୍ଟ କରି କହିବେ ସାଙ୍ଗମାନେ। ସତ ଭଲ ଲାଗୁଛି ନା? ହାଁ, ଦେଖ, ସବୁ ଚୁଡ଼ି ଶାଢ଼ୀ ସବୁ ଭଲ। ଟିକେ ସୁନା ଗହଣା ଦେଇଥିଲେ ଭଲ ହେଇଥାନ୍ତା। କହିଲେ ମୋତେ ଏସି ଅଛି, ସୁନା ଗହଣା ସେଇଟା ପିନ୍ଧିକି ଶୋଇପଡ଼େ। ଭୋକ ସାଙ୍ଗମାନେ ପ୍ରବଳ ଲାଗିଲାଣି, 1ଟା ପାଖାପାଖି ହେଲାଣି। ଚିକେନ୍ ତ ହବ, ମୁଁ କ'ଣ ଖାଇଯିବି ନା? କିନ୍ତୁ ଚିକେନ୍ ହେଇଗଲାଣି, ଖାଲି ଯାହା ପାଣି ଦିଆଯିବ। ଏଠି ଆମ ମା ତ ଚିକେନ୍ ଖାଇବେନି, ତାଙ୍କ ପାଇଁ ପୋଡ଼ାପୋଡ଼ି କଲିନି। ମା କହିଲେ ଏମିତି କରେଇରେ କରିଦେ, ଆଉ କରେଇରେ ଏମିତି କରିଦେଇଛି। ଟିକେ ହେଇଗଲେ ଯାଇକି। ଭୋକ ଯେ ଲାଗିଲା ଆଜ୍ଞା। ହଁ, ହେଇପା ଦଉ, ସମସ୍ତଙ୍କୁ ତ ଭୋକ ହେଲାଣି। ହେଇଗଲା ପାଣି ଚିକେନରେ। ମୋ ମାମା ଆଜି କଷା କାଢ଼ି ନାହିଁ, ପ୍ଲିଜ୍ ମୋତେ ମାଫ କରିବୁ, ମୁଁ ଭୁଲି ଯାଇଛି ମୋ ଧନ।
ତୁ ପରା କହିଥିଲୁ ମତେ କରିଦବୁ।
ମୁଁ ଭୁଲି ଯାଇଛି, ସରି। ଆଉ ହେଇଗଲାଣି ଦେଖନ୍ତୁ ମୋ ମା, ମୋ ଧନ। ତେଣୁ ଆଜି ବର୍ଥଡ଼େ ଗାର୍ଲ ମୁଁ, ମୋତେ ମାଫ କର। ଦେଖନ୍ତୁ, ପାଣି ହେଇଗଲା ନା, ପାଣି ଚିକେନ୍ ହେଇଗଲା, ଖାଲି ଫୁଟି ଆସିଲେ ଆମେ ଖାଇଦେବା।
2ଟା ବାଜିବ ତୋ ଉପରେ ବଟ ରାଖ।
ସରି ସରି ସରିଲ।
2ଟା ବାଜିବ, କାଲି ହେଇଯିବ ତ ହାପି ବାର୍ଥଡେ ସରିଯିବ। 2ଟା ବେଳେ ରାତି।
ଯେତେ ଗ୍ୟାସଟାକୁ ବି ବଢ଼େଇଲା ବେଳକୁ ଝୋଳଟା ଫୁଟୁନାହିଁ। ଏଠି ମାଆଙ୍କର ବି ଅଣ୍ଡା ହେଇଗଲାଣି, ମାଆଙ୍କ ପାଇଁ ଆଗେ ଭାଜିଦେଲି।
ତାକୁ ଭୋକ ଲାଗିଲାଣି ବହୁତ।
ହଁ, ହେଇଟା ଦଉଛି ଆଉ ତମେ ତ ଲେଟ୍ ଆଇଲେ, ମୁଁ ଆଉ କ'ଣ କରିବି?
ତମେ ବି କିସ କରିବ?
ଫୁଟ ଫୁଟ, ଟିକେ ଫୁଟ।
ଫୁଟିଯିବ, ଫୁଟିଯିବ।
ତରକାରୀ ତ ହଉନି ସାଙ୍ଗମାନେ, ତା ଭିତରେ ନୂଆ ଜୁତାଟା ବି ଟିକେ ପିନ୍ଧି ପକେଇବା, କାହିଁକିନା ବର୍ଥଡ଼େ ଜିନିଷ ରଖନ୍ତିନି। ଯାହା ହଉ, ପୁରା ରେଲଗାଡ଼ିର ଫୁଟଫାଟ ଫୁଟଫାଟ ହେଲା, ଡବ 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 ଫୁଟିଲାଣି।
କହୁଥିଲ ଫୁଟିବ।
ଶୀଘ୍ର ଟିକେ ହେଇଯା, ଆମେ ଖାଇଦେବା। କେତେବେଳେ ହବ ମାଂସ ତରକାରୀ? କେତେବେଳେ ହବ? ଶେଷରେ ମାଂସ ସିଝିଗଲା ସାଙ୍ଗମାନେ। ବାପାଙ୍କୁ ଖାଇତେ ଦେଇ ଆସିଲିଣି, ମାଆଙ୍କୁ। ଇଏ ତାଙ୍କର ଏଠି ଖାଉଛନ୍ତି, ଆମେ ମା ଝିଅ ଖାଉଛେ। ଆଉ ବହୁତ ଜୋର ଭୋକ ଲାଗିଲାଣି। କି ସୁନ୍ଦର କଲର୍ ଆସିଛି ଦେଖନ୍ତୁ ସାଙ୍ଗମାନେ।
ଆଉ ରହି ହଉନି।
ଲଙ୍କା ଦୁଇଟା ବି ଅପେକ୍ଷା କରିକି ବସିଛି।
ଆଉ ରହି
ଚାଲନ୍ତୁ ଖାଇବା ସାଙ୍ଗମାନେ। ଖାଲି ଯାହା ଲୁଣ ନା, ଖାଲି ଯାହା ଛେନାପୋଡ଼ ଖାଇଥିଲେ ଟିକେ ଟିକେ।
ମୋଟି।
ତ ସିଏ ଯେଦିନ ଲେଟ୍ ହୁଏ, ସେଦିନ ମାଂସ ଟିକେ ଲେଟ୍ରେ ସିଝେ ବୋଧେ ଭାବୁଛୁ। ତ ବସିଛି ବସିଛି ବସିଛି, ଭୋକ ଯେ ଭୋକ ଲାଗିଲାଣି। ଏମିତି ଟେଷ୍ଟ କରି କହୁଛି। ଭଲ ହେଇଛି, କିନ୍ତୁ ଟିକେ ଲୁଣ, ଆଉ ଟିକେ ଲୁଣ ହବ। ମାଲା କି ରାଗ ଲୋ। ଚାଲନ୍ତୁ ସାଙ୍ଗ, ଖାଇସାରିଲା ପରେ ଦେଖା ହେବି। ଭାତ ଖାଇ ଦେଇକି ଟିକେ ଶୋଇ ଯାଇଥିଲେ। ପାଖି ବି ଶୋଇକି ଉଠି ସାରିଲାଣି। ସେ ତା ବାପା ପାଖରେ ସେ ଘରେ ଶୋଇଥିଲା, ମୁଁ ଏଠି ବଙ୍ଗଳାରେ ଶୋଇଥିଲି। ଏବେ ଉଠିଲେ, ଏବେ 4ଟା 15 ହେବ। ପୁଅ ମୋର ଟ୍ୟୁସନ୍ରୁ ଆସିନି, ଟ୍ୟୁସନ୍ ମାନେ ତାର କ'ଣ ହେଇଥିଲା ନା, ସେ ଟ୍ୟୁସନ୍ ତ ଯାଇଥିଲା, ତା ସହିତ ତାଙ୍କର ଗୋଟେ କଲେଜରେ, ସେଇ ମାନେ ମାର୍କେଟର କଲେଜରେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଇଁ ତାଙ୍କ ରେସିଡେଣ୍ଟାଲ କଲେଜ ତାଙ୍କର ବସ୍ ପଠେଇକି ପ୍ରାୟ କୋଚିଂ ସେଣ୍ଟର ବା ଟ୍ୟୁସନ୍ ଛୁଆଙ୍କୁ ନେଉଛନ୍ତି, ତାଙ୍କର କ୍ୟାମ୍ପସ୍, ତାଙ୍କ ଲାଇବ୍ରେରୀ, ତାଙ୍କର କେମିତି ପଢ଼ା ହେଉଛି ସବୁ ଜିନିଷ, ତାପରେ ଏଣ୍ଟ୍ରାନ୍ସ କରାଉଛନ୍ତି ସେଠି। ତେଣୁ ତାଙ୍କ ସାର୍ କହିଲେ ଯେ ସବୁ ପିଲା ଯାଉଛନ୍ତି ତ ସତ୍ୟମ ଯିବୁ? ମୁଁ କହିଲି ହଉ ତାହେଲେ ଯାଉ। ତେଣୁ ଏତେ ପର୍ଯ୍ୟନ୍ତ ଆସିନି। ସେଠି ତାଙ୍କର ଖାଇବା ପ୍ରୋଗ୍ରାମ୍ ସବୁ ହେଇଥିଲା। ଆଉ ଫୋନ୍ ବି ମୁଁ ତାକୁ କରିଥିଲି। ମୁଁ ତାକୁ ଫୋନ୍ କରିଥିଲି, ମୁଁ କହିଲି କ'ଣ ଖାଇଲୁ? ନା ଭାତ, ମାଂସ, ପନିର, ଆଉ କ'ଣ କରିଥିଲେ, ଚିଲି ଆଉ ଖଟା। ତେଣୁ ଖାଇ ଦେଇଛି। ଖାଇ ଦେଇ ସାରିଲା ପରେ ମୁଁ ତା ବାପାକୁ କହିଲି ଟିକେ ତାଙ୍କ ସାର୍ଙ୍କୁ ଫୋନ୍ କରିକି କହିଦେବେ ଯେ ଦ୍ୱିପହରେ ତାକୁ ଛାଡ଼ିବେନି, ସାଇକେଲ ନେଇକି ଯାଉଛି। ତେଣୁ ସେ ସେଠି ତାଙ୍କ ଟ୍ୟୁସନ୍ ସାର୍ ତାଙ୍କର ଅଟକିକି ତାକୁ ରଖିଛନ୍ତି। ସମସ୍ତ ସବୁ ପିଲା ଅଛନ୍ତି ଆଉ ସେଠି ତାଙ୍କ ରେଷ୍ଟ ନେଇକି, ମୁଁ କହିଲି ଖରା ଗଡ଼ିଗଲେ ତୁ ଆସିବୁ। ତେଣୁ ସେ ଖରା ଗଡ଼ିଗଲେ ଆସୁଥିବ। ଏବେ 4:15 ହେଲାଣି, ମାନେ ସେ ଆସୁଥିବ। ତ ମୁଁ ତ ଭିଡ଼ିଓଟାକୁ ଏଣ୍ଡ କରିନଥିଲି, ତେଣୁ ଶୋଇ ଉଠିକି ମନେ ପଡ଼ିଲା ମୁଁ ତ ଭିଡ଼ିଓ ଏଣ୍ଡ କରିନି। ତ ମୋ ଜନ୍ମଦିନ ଏଇଭଳି କଟିଲା ସାଙ୍ଗମାନେ। ରାଗ ଟିକେ ଖୁସି ତ ଅପେକ୍ଷା, ମିଠା ଖାଇଲି, ଜୋତା ପାଇଲି, ଶାଢ଼ୀ ପାଇଲି, ଚୁଡ଼ି ପାଇଲି, ଆଉ କ'ଣ ମାମା, ନେଲ୍ ପଲିସ୍, ଲିପଷ୍ଟିକ୍, ସାୟା, ବ୍ଲାଉଜ୍।
ଖାଲି ଅଛି କେକ୍ ଆଉ ବେଲୁନ।
ନା, କେକ୍ ଆଣିବାନି, ବାପା ଯିବେନି। କେକ୍ କଥା କହୁଥିଲେ, ମୁଁ ଟୋଟାଲି ଯାଉନି, ପ୍ରବଳ ଖରା। ଆଜି ତ ମୋ ପୁଅ ଯିବାର ନାହିଁ ଟ୍ୟୁସନ୍ ସନ୍ଧ୍ୟାବେଳେ, ତୁମେ ଟୋଟାଲି ଯାଅନି, କେକ୍ ଆମର ଦରକାର ନାହିଁ। ମାଂସ ଫାଂସ ହେଇଛି, ଖାଇଦେବା, ଧୀରିକି ଶୋଇପଡ଼ିବା। ଆଉ ଟୋଟାଲି ଯାଉନି, ତେଣୁ ସେ ଯିବେନି। ତେଣୁ ମୋ ଜନ୍ମଦିନ ଏମିତି କଟିଗଲା ସାଙ୍ଗମାନେ। ଆଉ ନା କ'ଣ କହୁଛୁ ପାଖି? କଟିଗଲା। ଆଉ ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଗୁ ନ ଲାଗୁ ଲାଇକ୍ କରିବେ ନା ଆଉ। ଏତେ କଷ୍ଟରେ ମୁଁ ବ୍ଲଗ୍ କରୁଛି, ଆପଣ ଲାଇକ୍ କରିବେନି? କରିବେ ନା ଆଉ। ପାଖିକୁ ଏଇଟା ବଡ଼ ପସନ୍ଦ, ଲାଇକ୍ କରିବେ ନା ଆଉ। ସବୁବେଳେ ସେଇ ଗୋଟେ କଥା ସେ କହୁଛି। ତ ଟାଟା, ବାଏ ବାଏ।